କି ଫୁଟେ କି 2 ଫୁଟ ନୁହେଁ, ପ୍ରାୟ 80 ଫୁଟ ତଳେ ରହିଛି ଜୀବନ। ତା ପୁଣି ଜଣେ ଶିଶୁର, ଯାହାର ବୟସ ମାତ୍ର 10 ବର୍ଷ। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ବିଚଳିତ ମଧ୍ୟ ଲାଗୁଥାଇପାରେ। ଘଟଣା ସତ। ଘଟଣା ହେଉଛି ଛତିଶଗଡ଼ ରାଜ୍ୟର ଜାଞ୍ଜଗିର ଚାମ୍ପାର ମାଲଖାଦାରୁଆ ପୋଲିସ ଷ୍ଟେସନ ଅନ୍ତର୍ଗତ ପିରହିଡ ଗାଁରେ ଏ ଘଟଣା ଘଟିଛି। ଗାଁର ଜଣେ ଶିଶୁ ଏକ ବୋରୱେଲ ଗର୍ତ୍ତରେ ଗତକାଲିଠାରୁ ପଡ଼ିଯାଇଛି। ଗତକାଲି 4ଟା ପରେ ଘଟଣା ଘଟିଛି ଏବଂ ଖେଳୁଥିବା ବେଳେ ଏ ଘଟଣାଟି ଘଟିଛି। ବୋରୱେଲ ଭିତରେ ଶିଶୁଟି ପଡ଼ିଯାଇଛି ଏବଂ ଯେତେବେଳେ ପରିବାର ସଦସ୍ୟ ପିଲାଟିକୁ ଖୋଜିବାକୁ ବାହାରକୁ ଯାଇଥିଲେ ଏବଂ ପାଟି କରି ଡାକିବାରୁ ସେତେବେଳେ ଶିଶୁର ସ୍ୱର ଶୁଭିଥିଲା ଗର୍ତ୍ତ ଭିତରୁ। ତୁରନ୍ତ ପରିବାର ସଦସ୍ୟ ଏହାର ସୂଚନା ଜାଣିପାରି 112କୁ ଫୋନ କରି ସହାୟତା ମାଗିଥିଲେ। ଶିଶୁର ନାମ ହେଉଛି ରାହୁଲ ସାହୁ। ବର୍ତ୍ତମାନ ଶିଶୁ ଉଦ୍ଧାର କାର୍ଯ୍ୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ନିୟୋଜିତ ହୋଇଛନ୍ତି। ଘଟଣାସ୍ଥଳରେ ଆଇଜି, ଡିଜି, କଲେକ୍ଟର, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ତେବେ ଶିଶୁଟିକୁ ନିରାପଦରେ ବାହାରକୁ କିଭଳି ଅଣାଯିବ ସେ ନେଇ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ସିସିଟିଭି ମାଧ୍ୟମରେ ଶିଶୁର କାର୍ଯ୍ୟକଳାପ ଉପରେ ନଜର ରଖାଯାଉଛି। ଶିଶୁ ପାଖକୁ କଦଳୀ, ଫଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ପଠାଯାଇଛି। ତେବେ ଶିଶୁ ଜଣଙ୍କ ପରିବାର ସଦସ୍ୟଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ତା ସହିତ ମେଡିକାଲ ଟିମ୍ ନିୟୋଜିତ ହେବା ସହିତ ଅମ୍ଳଜାନ ସିଲିଣ୍ଡର ରଖି ପାଇପ୍ ମାଧ୍ୟମରେ ଅମ୍ଳଜାନ ଭିତରକୁ ପଠାଯାଉଛି। ତେବେ ଚାରିଆଡ଼େ ବ୍ୟାରିକେଡିଂ ଏବଂ ରାତି ସାରା ଉଦ୍ଧାର ଚାଲିଥିବାରୁ ଆଲୋକୀକରଣ ମଧ୍ୟ କରାଯାଇଛି। ବର୍ତ୍ତମାନ ଦିନରେ ଖରାରେ ତାପମାତ୍ରା ବଢୁଥିବା ବେଳେ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏନ୍ଡିଆର୍ଏଫ୍ ଦ୍ୱାରା ଜେସିବିରୁ ପ୍ରାୟ 60ରୁ 65 ଫୁଟ ଖୋଳିବା ଦ୍ୱାରା ଏକ ଟନେଲ ତିଆରି ହେବା ପରେ ଫସି ରହିଥିବା ଶିଶୁ ପାଖରେ ପହଞ୍ଚିବା ପାଇଁ ସମ୍ଭାବନା ଅଧିକ ରହିଛି। ତେବେ ଶିଶୁଟିର ବାପାଙ୍କ କହିବା କଥା ଯେ ବୋରୱେଲଟି ପ୍ରାୟ 80 ଫୁଟ ଗଭୀର, ଯାହା ସେ ତାଙ୍କ ଘର ପଛରେ କ୍ଷେତରେ ଖୋଳିଥିଲେ। ତେବେ ପାଣି ବାହାରୁ ନଥିବାରୁ ଏହାକୁ ଖୋଲା ଛାଡ଼ି ଦେଇଥିଲେ।